ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ କିଛି ମାସ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି। ଭିଡ଼ିଓଟି ଥିଲା ଷୋହଳ ସୋମବାର ବ୍ରତର ପୂଜା ବିଧି। ସେ ଭିଡ଼ିଓଟିକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ସେଇ ଭିଡ଼ିଓ ରିଲେଟେଡ଼ ବହୁତ ପ୍ରଶ୍ନ ବି ଆସିଥିଲା ଆଉ ମୁଁ ତା'ର ଉତ୍ତର ବି ବହୁତ ଲୋକଙ୍କୁ ଦେଇଛି। କିନ୍ତୁ ଏତେ ପ୍ରଶ୍ନ ଆସୁଛି ଯେ ସମସ୍ତଙ୍କୁ ଉତ୍ତର ଦେବା ସମ୍ଭବ ହେଉନି। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇ ନେବି, ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ହିଁ ମିଳିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯେମିତି ଆପଣମାନେ ସେ ଭିଡ଼ିଓଟିକୁ ଭଲ ପାଇ ଦେଇଛନ୍ତି, ୟାକୁ ବି ଦିଅନ୍ତୁ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି କରିନଥିବେ। ଯଦି କରିଥିବେ ତ ବହୁତ ବହୁତ ଧନ୍ୟବାଦ। ଆଉ ବେଲ୍ ବାଲା ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମ ପ୍ରଶ୍ନ ଥିଲା ଗୋଟେ ଭଉଣୀଙ୍କର କି ଯଦି ଆମେ ବ୍ରତ କରୁଛେ, ତ ଆମେ ବ୍ରତରେ ପୋଡ଼ା ଦ୍ରବ୍ୟ ଖାଇପାରିବା କି ନାହିଁ? ପୋଡ଼ା ଦ୍ରବ୍ୟ ତ ଖାଇବା କଥା ନୁହେଁ, ଖାସ୍ କରିକି ସୋମବାର ଦିନ। କାରଣ ସୋମବାର ଦିନ ତ ଆପଣମାନଙ୍କୁ ଯେଉଁ ପ୍ରସାଦ ଲଗାଯାଇଥିବ ସେଇଟା ହିଁ ଖାଇବା ଦରକାର। ପୋଡ଼ା ଦ୍ରବ୍ୟ ଖାଇବା କଥା ନୁହେଁ। ଯଦି ପାରିବେ ଆପଣମାନେ 16 ସୋମବାର ତକ ନ ଖାଇବା ହିଁ ବହୁତ ଭଲ। କାରଣ ଆମେ ଭଗବାନଙ୍କୁ ପୂଜା କରୁଛେ କୌଣସି ମାନସିକ ନେଇକି, ତ ନ ଖାଇବାଟା ବହୁତ ଭଲ। ତାପରେ ଆଉ ଗୋଟେ ଭଉଣୀଙ୍କର ପ୍ରଶ୍ନ ଥିଲା କି ଆମେ ଭାତ ଖାଇପାରିବେ କି ନାହିଁ ସେଦିନ ଯେଉଁଦିନ ଆମେ ବ୍ରତ କରିବା? ବିଲକୁଲ ଖାଇବେନି। କାରଣ ଆମେ ଆମର ଓଡ଼ିଶାରେ ତ ଖାସ୍ କରିକି ଲୋକମାନେ ସମସ୍ତେ ଭାତ ପ୍ରିୟ, ସମସ୍ତେ ଭାତ ଖାଆନ୍ତି। କିନ୍ତୁ ଯଦି ଯେତେବେଳେ ଆମେ ପୂଜା କରିଥାଉ ତ ଆମେ ଭାତ ଖାଇନଥାଉ। ତ ଆପଣମାନେ 16 ସୋମବାର ଯେହେତୁ କରିବେ, 16ଟା ସୋମବାର, ଅନ୍ୟ ଦିନମାନଙ୍କରେ ତ ଆପଣମାନେ 6 ଦିନ ଯାକ ଭାତ ଖାଇପାରିବେ। ସପ୍ତାହ ତ 7 ଦିନ, 6 ଦିନ ଭାତ ଖାଇପାରିବେ। ଗୋଟେ ଦିନ ମାତ୍ର ଆପଣ ନ ଖାଇଲେ ବି ଚଳିବ। ନ ଖାଇବାଟା ବହୁତ ଭଲ। ଆଉ ଯାହା ବି ଆପଣମାନେ ଫଳମୂଳ ପୂଜା କରିଥିବେ, ପ୍ରସାଦରେ ଲଗେଇଥିବେ, ସେଗୁଡ଼ିକୁ ଖାଇକି ଆପଣମାନେ ରହିପାରିବେ। ଯଦି ଆପଣ ରହିପାରୁନାହାନ୍ତି, ତାହେଲେ ଆପଣମାନେ ଅରୁଆ ଅନ୍ନ ରାନ୍ଧିକି ଖାଇପାରିବେ, କିନ୍ତୁ ଖାଇବା କଥା ନୁହେଁ। ତାପରେ ପ୍ରଶ୍ନ ଥିଲା ଗୋଟେ ଭଉଣୀଙ୍କର, ନନଭେଜ୍ ଖାଇପାରିବେ କି ନାହିଁ? ନନଭେଜ୍ ତ ବିଲକୁଲ ଖାଇବା କଥା ନୁହେଁ। ଆମେ ପୂଜା କରୁଛେ ଯେହେତୁ, ସେଇଟା କଣ୍ଟିନ୍ୟୁ ରହୁଛି ପୁରା 16 ସୋମବାର ପର୍ଯ୍ୟନ୍ତ। ତ 16 ସୋମବାର ଆମେ କରିବା, ତା ଭିତରେ ବିଲକୁଲ ବି ନନଭେଜ୍ ଖାଇବା କଥା ନୁହେଁ। କାହା ଘରକୁ ବି ଯାଇକି ଖାଇବା କଥା ନୁହେଁ। ଆପଣମାନଙ୍କୁ ସେ ଭିଡ଼ିଓ ବି ମୁଁ କହିଥିଲି। ଆପଣମାନେ ଯଦି ନ ଦେଖିଥିବେ, ସେ ଭିଡ଼ିଓ ଲିଙ୍କ୍ ମୁଁ ତା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ନିଶ୍ଚିତ ସେଠୁ ଦେଖିପାରିବେ। ତାପରେ ପ୍ରଶ୍ନ ଥିଲା କି ଆମେମାନେ ଯେତେବେଳେ ପୂଜା କରୁଛେ, 16 ସୋମବାର ବ୍ରତ କରୁଛେ, ଯଦି ଗୋଟେ ଲେଡ଼ିସ୍ର ପିରିୟଡ଼ ହୁଏ ତ ସେ କ'ଣ କରିବ, କେମିତି ବ୍ରତ କଣ୍ଟିନ୍ୟୁ କରିବ? ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, କାରଣ ଆମ 16 ସୋମବାର ରହୁଛି, ତ 16 ସୋମବାର ଭିତରେ ନିଶ୍ଚିତ ଆପଣମାନଙ୍କୁ ଏ ପ୍ରୋବ୍ଲେମ୍ ଆସିପାରେ, ମଝିରେ ଚାରିଥର ନିଶ୍ଚିତ ଆସିପାରେ। ଆପଣମାନେ ଗୋଟେ କାମ କରିବେ, ଯେଉଁଦିନ ସୋମବାର ଥିବ ତ ଆପଣମାନଙ୍କର ପିରିୟଡ଼ ହେଇଯାଉଛି, ତ ଆପଣମାନେ ଘରର କୌଣସି ମା, ଭଉଣୀ, ଖୁଡ଼ୀଙ୍କ ଦ୍ୱାରା ପୂଜା କରାଇ ନେବେ, କିନ୍ତୁ ନିଜେ ବିଲକୁଲ ବି କରିବେନି। ଆଉ ଯେଉଁ ପ୍ରସାଦ ଲାଗିବ ତାକୁ ବିଲକୁଲ ବି ଖାଇବେନି। ଆପଣମାନେ ଅନ୍ୟ ଫଳମୂଳ କିଣିକି ଖାଇପାରିବେ, କିନ୍ତୁ ପ୍ରସାଦ ଖାଇବେନି। ତାପରେ ପ୍ରଶ୍ନ ଥିଲା କି ଆମେ ଯେଉଁ ଭୋଗ ଲଗେଇବା ତାକୁ ତିନି ଭାଗ କରିବା, ଆଉ ସେଇଟା କେବେ କରିବା ଆଉ କେମିତି? ମୁଁ କହିଥିଲି ଆପଣମାନଙ୍କୁ ସେ ଭିଡ଼ିଓରେ ବି, ଆପଣମାନେ ଦେଖିଥିବେ ତ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ କ'ଣ କହିଥିଲି। ଆଉ ଥରେ ଆପଣମାନଙ୍କୁ ବି କହିଦେଉଛି, ସେ ଯେଉଁ ପୂଜାରେ ଯେଉଁ ଆମେ ଭୋଗ ଲଗେଇଥାଉ, ସେଇଟା ତିନି ଭାଗ କରାଯାଇଥାଏ। ବ୍ରାହ୍ମଣଙ୍କୁ, ପିଲାଙ୍କୁ ଆଉ ଗୋଟେ ଭାଗ ଆପଣ ଖାଇବେ। ଏଇ ତିନିଟା ଭାଗ ମୁଁ ଆପଣମାନଙ୍କ ବିଷୟରେ କହିଥିଲି, ୟା ବିଷୟରେ ମୁଁ କହିଥିଲି ଆପଣମାନଙ୍କୁ। ତ ୟା ଭିତରେ ମୋତେ ପ୍ରଶ୍ନ ହେଇଥିଲା କି କେତେ ଭାଗ କାହାକୁ ଦିଆଯିବ? ସମାନ ଭାଗରେ ଆପଣମାନେ ତିନି ଭାଗ କରିବେ। ଯେତିକି ବି ଭୋଗ ପ୍ରସାଦ ଲଗେଇଥିବେ ତିନି ଭାଗ କରିବେ। ଗୋଟେ ଭାଗ ପିଲାଙ୍କୁ ଦେବେ, ଗୋଟେ ଭାଗ ବ୍ରାହ୍ମଣଙ୍କୁ ଦେବେ, ଗୋଟେ ଭାଗ ଆପଣ ଖାଇବେ। ତ ତାପରେ ପ୍ରଶ୍ନ ଥିଲା, ଆମେ ଯେଉଁ ବ୍ରତର ଯେଉଁ ଆମେ ସମ୍ପୂର୍ଣ୍ଣ କରିବା, କେବେ କରିବା ସେଇଟା? ମାନେ 16 ସୋମବାର ଦିନ ଯେଉଁଦିନ ହେଉଛି କରିବା, ନା ତା ଆଗରୁ କରିବା, ନା ତା ପରେ କରିବା? 16 ସୋମବାର କମ୍ପ୍ଲିଟ୍ ହେଇଯିବ ଆପଣମାନଙ୍କୁ, ସେ ଭିଡ଼ିଓରେ ବି ମୁଁ କହିଛି। 17 ସୋମବାର ଦିନ ଆପଣମାନେ ଆପଣଙ୍କ ବ୍ରତ ସେଇଦିନ ସମ୍ପୂର୍ଣ୍ଣ ହେବ, ଆପଣମାନେ ସେଇଦିନ ଉଝେଇବେ। ଆଉ ଗୋଟେ ଭାଇ ଗୋଟେ ପ୍ରଶ୍ନ କରିଥିଲେ କି ମୁଁ ହେଉଛି ପୁଅ ଛୁଆଟେ, ତ ପୁଅ ଛୁଆମାନେ 16 ସୋମବାର ବ୍ରତ କରିପାରିବେ କି ନାହିଁ? ମୋତେ ବହୁତ ଇଚ୍ଛା ହେଉଛି କରିବା ପାଇଁ। ଆପଣଙ୍କୁ କହିବି, ନିଶ୍ଚିତ କରିପାରିବେ, ସେମିତି କିଛି ନାହିଁ। ପୁଅ ଝିଅ ଆପଣମାନେ କରିପାରିବେ ନିଶ୍ଚିତ ଭାବେ। ତ ନିଶ୍ଚିତ ଭାବେ କରନ୍ତୁ, ଆପଣମାନଙ୍କ ମନସ୍କାମନା ପୂରଣ କରନ୍ତୁ। ତାପରେ ହେଉଛି ଗୋଟେ କଥା ଥିଲା, ଜଣେ କହିଥିଲେ କି ତାଙ୍କୁ କିଏ କହିଛି କି ଶିବଲିଙ୍ଗ ମାଟିରେ ବନେଇକି ତାକୁ ପୂଜା କରିବା ପାଇଁ ଆଉ ବ୍ରତ କରିବା ପାଇଁ। ତ ଶିବଲିଙ୍ଗ ତ ଆପଣମାନେ ଜାଣିଥିବେ ଘରେ ରଖାଯାଏ ନାହିଁ। ଆଉ ୟା ପରେ ମୁଁ ଗୋଟେ ଭିଡ଼ିଓ ନିଶ୍ଚିତ ନେଇକି ଆସିବି କି କେଉଁ କେଉଁ ଲିଙ୍ଗକୁ ରଖାଯିବା ଦରକାର, କେଉଁ କେଉଁ ଲିଙ୍ଗକୁ ରଖା ନ ଯିବା ଦରକାର। କାରଣ ମୁଁ ବି ଘରେ ରଖିଥିଲି।
ଆକ୍ଚୁଆଲି ମୁଁ ଦିଲ୍ଲୀରେ ରହୁଥିଲା ବେଳେ ମୁଁ ବି ଲିଙ୍ଗ ବୃନ୍ଦାବନରୁ କିଣିକି ଆଣିଥିଲି ଆଉ ତା ସହିତ ନନ୍ଦୀକୁ ବି ଆଣିଥିଲି। କିନ୍ତୁ ମୁଁ ଏପରେ ଗୋଟେ ଭିଡ଼ିଓ ବନେଇବି କହିଲେ ଏବେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ୟାର ମୁଁ ଷ୍ଟୋରି ଆପଣମାନଙ୍କୁ ପରେ କହିବି। ଆପଣଙ୍କୁ କହିଦେଉଛି, ଯଦି ଆପଣମାନଙ୍କୁ ସେ କହିଛନ୍ତି, ଆପଣମାନେ ବନେଇକି ପୂଜା କରିପାରିବେ। କିନ୍ତୁ ଆମ ହିନ୍ଦୁ ଧର୍ମରେ ଅଛି କି ଆମେ ଶିବଲିଙ୍ଗକୁ ଛୁଇଁବା କଥା ନୁହେଁ, କିନ୍ତୁ ଏବେ ସେମିତି କିଛି ନାହିଁ। ସମସ୍ତେ ଲିଙ୍ଗର ପାଣି ଚଢ଼ାଉଛନ୍ତି, ସମସ୍ତେ ଛୁଉଁଛନ୍ତି, ସବୁ ଫୁଲ ଚଢ଼ାଉଛନ୍ତି। କିନ୍ତୁ ମୋ ହିସାବରେ ମୁଁ ଯାହା ଦେଖି ଆସିଛି, ମାନେ ମହିଳାମାନେ କେବେ ବି ଶିବଲିଙ୍ଗକୁ ଛୁଇଁବା କଥା ନୁହେଁ। ଆପଣଙ୍କୁ ଯଦି ସେ କହିଛନ୍ତି, ଯଦି ସେ ଗୁରୁଜନ ହେଇଥିବେ, ବେଶୀ ଜାଣିଥିବେ, ତ ସେ କହିଛନ୍ତି ତ ଆପଣମାନେ କରିପାରିବେ, କିନ୍ତୁ ଭଲ କି ବୁଝିକି ଆପଣ କରନ୍ତୁ। ଆପଣଙ୍କୁ ଏଇ ସଜେସନ୍ ହିଁ ଦେବି। ଆଶା କରୁଛି ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯାଇଥିବ। ନିଶ୍ଚିତ କମେଣ୍ଟ କରିକି କହିବେ ମୋତେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଲା କି ନାହିଁ। ତେବେ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।